ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ମଦର ଆସର। ରାତିରେ ଅଫିସ ଖୋଲା ଥିବା ବେଳେ ଟେବୁଲ ଉପରେ ରହିଛି ବାଦାମ, ଟମାଟୋ ସସ୍ ପାଉଚ, ଆଉ ଟେବୁଲ ତଳେ ମଦ ବୋତଲ। ଦିନରେ ସରକାରୀ ବାବୁମାନଙ୍କର ଦେଖା ମିଳୁନଥିବା ବେଳେ ରାତିରେ ବାବୁମାନଙ୍କର ଏଭଳି କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଜିଲ୍ଲା ପିପିଲି ଶିଉଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରାତିରେ ଖୋଲା ଥିବା ଦେଖି ଭିତରକୁ ପଶିଥିଲେ କିଛି ସ୍ଥାନୀୟ ଯୁବକ। ଆଉ ଭିତରେ ସରକାରୀ ବାବୁମାନେ କରୁଥିବା ସବୁ କାରନାମାକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ସରକାରୀ ବାବୁମାନଙ୍କର ଏଭଳି କାର୍ଯ୍ୟ ଉପରେ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
କହ 9:30 ରାତିରେ ସନ୍ଧ୍ୟା ହେଲେ ଅଫିସ ଖୋଲା ହଉନି।
ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ପ୍ରତିନିଧି ଅରୁଣ ରାଉତ ଅଛନ୍ତି। ଅରୁଣ, ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ରହିଛି। ପିପିଲିର ଆର୍ଆଇ ଅଫିସରେ ଏଭଳି ଦେଖିବାକୁ ମିଳିଛି ମଦର ଆସର ସରକାରୀ ଅଫିସରେ, ଆଉ ଯାହାକୁ ମୋବାଇଲରେ ମଧ୍ୟ କଏଦ କରିଛନ୍ତି। ଏଇଭଳି କାରନାମା ଯୋଉ ସରକାରୀ ବାବୁମାନଙ୍କର ଦେଖିବାକୁ ମିଳିଛି, କଣ କହିବେ ତା ଉପରେ?
ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ଇଏ ଶିଉଳା କାର୍ଯ୍ୟନିର୍ବାହୀ ଯୋଉ ଆମର ଥିଲେ ପିପିଲି ଅଞ୍ଚଳର, ସେଇ ଆର୍ଆଇ ଅଫିସ ଭିତରେ ପାଖାପାଖି ରାତି 9ଟାରୁ 10ଟା ଭିତର ସମୟ ହବ, ସେଇ ଶିଉଳା ଗ୍ରାମର କିଛି ଯୁବକ ମାନେ ଯେତେବେଳେ ହଠାତ୍ ଦେଖିଲେ ସବୁ ବାହାର ସମସ୍ତ ଲାଇଟ୍ ଅଫ୍ ଅଛି ଏବଂ ଆର୍ଆଇ ଅଫିସ ଭିତର କଣ ଲାଇଟ୍ ଜଳୁଛି, ଏବଂ ତାଙ୍କ ମନରେ ମଧ୍ୟ ସନ୍ଦେହ ହେଲା। ସେ ଯେତେବେଳେ ପାଖାପାଖି ଯାଇ ଅଫିସ ପାଖାପାଖି ଗଲା ବେଳକୁ 3-4ଟି ବାଇକ୍ ଥୁଆ ହେଇଛି ଏବଂ ତାଙ୍କୁ ଆହୁରି ବି ମଧ୍ୟ ତାଙ୍କୁ ସନ୍ଦେହ ଘନୀଭୂତ ହେଇଥିଲା ସେମାନଙ୍କ ମନରେ। ସମସ୍ତେ ଏକତ୍ରିତ ହୋଇ ମୋବାଇଲ କ୍ୟାମେରାରେ ରେକର୍ଡ ଆରମ୍ଭ କରିଦେଇଥିଲେ ଏବଂ ଯେତେବେଳେ ଧୀରେ ଧୀରେ ସେ ଭିତରକୁ ଯାଇଥିଲେ, ଗୁମର ବାହାରକୁ ବାହାରିଥିଲା ଏବଂ ଦେଖିଲା ବେଳକୁ ସମସ୍ତ ସରକାରୀ ବାବୁମାନେ ଭିତରେ ବସି କାର୍ଯ୍ୟାଳାପ କରୁଥିଲେ ଏବଂ ତତ୍ ସହିତ ମଦ ପିଉଥିବାର ଯାହା ସେମାନେ ଅଭିଯୋଗ ମଧ୍ୟ ଯୁବକମାନେ ଆଣିଥିଲେ ଏବଂ ଟେବୁଲ ଉପରେ ଥିଲାବେଳେ ଯାହା ସବୁ ଥିଲା ସିଗାରେଟ ଏବଂ ଗୁଟକା, ମଦ ବୋତଲର ଖୋଳ ଏସବୁ ସେମାନେ ପାଇବାକୁ ପାଇଥିଲେ ଏବଂ ଧୀରେ ଧୀରେ ସେମାନେ ମଧ୍ୟ ଏମାନଙ୍କ ରେକର୍ଡିଂ ଯୋଉ କରୁଥିଲେ ମୋବାଇଲରେ ତାକୁ ବିରୋଧ କରିଥିଲେ ଏବଂ ତତ୍ ସହିତ ମଧ୍ୟ ଏମାନେ ସାହସିକତାର ସହିତ ସମସ୍ତ ରେକର୍ଡ କରିଥିଲେ। ଏବଂ ଦୁଃଖର କଥା, ଏମାନେ କହିବା କଥା ତାଙ୍କ ଭିତରୁ ଜଣେ ଯୁବକ ମଧ୍ୟ ସେ ସ୍ପଷ୍ଟ ଭାବରେ ଜଣା ପଡୁଛି, ଦିନ ବେଳା ଆସି ଯେତେବେଳେ ଖୋଜିଥିଲେ ତାଙ୍କର ଏକ କାର୍ଯ୍ୟ କରିବା ପାଇଁ, ସେତେବେଳେ କୌଣସି ବାବୁମାନେ ଦେଖା ଦେଇ ନଥିଲେ ଏବଂ ଅତି ଚତୁରତା ସହିତ ସେମାନେ କହିଥିଲେ କାର୍ଯ୍ୟ ହେଇପାରିବ ନାହିଁ ବୋଲି ଏଭଳି ମଧ୍ୟ କହିଥିଲେ। ଏବଂ ଯେତେବେଳେ ଏତେ ଅଧିକ ରାତିରେ ସେମାନେ ଯାଇ ପଚାରିଛନ୍ତି, ଯେତେବେଳେ ସେଇ ସ୍ପଟରେ ସେମାନଙ୍କୁ ଧରିଲା ପରେ ସେମାନେ କହିଛନ୍ତି ଅଫିସିଆଲ କିଛି କାର୍ଯ୍ୟ କରାଇବା ପାଇଁ ହଉଥିଲା, କିନ୍ତୁ କଥା ଥିଲା ଓଲଟା। ଯେତେବେଳେ ବାସ୍ତବ ଚିତ୍ର ସମସ୍ତଙ୍କ ନଜରକୁ ଆସିଥିଲା, ସେମାନେ କ୍ୟାମେରା ଛଡେଇବା ପାଇଁ ଚେଷ୍ଟା କରିଥିଲେ ଏବଂ କୌଣସି ଭୟ ନ କରିକିରି ଯୁବକମାନେ ରେକର୍ଡିଂ କରି ଚାଲିଥିଲେ ଏବଂ ସର୍ବସାଧାରଣଙ୍କୁ ଆଣିଥିଲେ।
ତେବେ ଯୁବକମାନେ ବିନା କୌଣସି ଭୟରେ ରେକର୍ଡ କରିଛନ୍ତି।
ଏବଂ ସେମାନଙ୍କର ବର୍ତ୍ତମାନ ଦାବି ରହୁଛି, ଯେହେତୁ ପ୍ରମାଣ ଅଛି ସରକାରୀ କାର୍ଯ୍ୟରେ।
ସରକାରୀ ବାବୁଙ୍କ କାରନାମା ମୋବାଇଲରେ କଏଦ ହୋଇଛି, ଯାହାର ଦୃଶ୍ୟ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ। ପିପିଲିର ଶିଉଳା ଆର୍ଆଇ ଅଫିସରେ ଦେଖିବାକୁ ମିଳିଛି ଏଭଳି କାରନାମା।